ଠିକ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ। ଏତେ ନିର୍ଦ୍ଦୟ ହୁଅନି, ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ।
ଉଷା କୋଉଠି?
କୋଉଠି ଅଛି?
ଓଟିରେ ଅଛନ୍ତି, ଯାଆନ୍ତୁ।
ଉଷା, ଉଷା, ସୀମା, ଉଷା କେମିତି ଅଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସେ ଭଲ ହେଇଯିବେ। ଉଦ୍ଭବ ତାଙ୍କୁ ଓଟି ଭିତରକୁ ନେଇକି ଯାଇଛନ୍ତି।
କ'ଣ ହେଇଛି ତାର? ଅଙ୍କଲ, ତାଙ୍କ ସେନ୍ସ ଚାଲି ଯାଇଥିବାରୁ ସେଠି ୱିକ୍ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଓଟି ଭିତରେ ଭର୍ତ୍ତି କରାଯାଇଛି।
ତାର ଏମିତି ଅବସ୍ଥା କେମିତି ହେଲା? କିଏ ଦଶା କରିଛି ମୋ ଝିଅର?
ସେ କଥା ଏବେ ଯାଏଁ ଜଣାପଡ଼ିନି ଆଣ୍ଟି। ଆମେ ତାଙ୍କୁ ରାସ୍ତାରେ ଖୋଜୁ ଖୋଜୁ ବେହୋସ ହେଇକି ପଡ଼ିଥିବାର ଆମେ ଦେଖିଲୁ, ଆଉ ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସିଲୁ।
ପୁଲିସ ଏବେ ସେ ଏରିଆ ସର୍ଚ୍ଚ କରୁଛି। ଇନଭେଷ୍ଟିଗେସନରୁ କ୍ରିମିନାଲ କିଏ ଧରା ପଡ଼ିଯିବ।
ସେ ଧରା ପଡୁ କି ନ ପଡୁ, ମୋ ଝିଅକୁ କଣ ମିଳିବ ଇନ୍ସପେକ୍ଟର? ମୋ ଝିଅ ଜୀବନ ତ।
ଆପଣ ଧୈର୍ଯ୍ୟ ଧରନ୍ତୁ ମାଉସୀ, ଉଷାଦି ଭଲ ହେଇଯିବେ, ତାଙ୍କର କିଛି ହବନି।
ଭଗବାନ, ମୋ ଝିଅର ଏ କଣ ହେଲା ପ୍ରଭୁ?
ଆପଣ ଆସିଲେ ଆଣ୍ଟି, ଆସନ୍ତୁ।
ଧୈର୍ଯ୍ୟ ଧର ସୁଜାତା, ଧୈର୍ଯ୍ୟ ଧର। ଠାକୁରଙ୍କ ଡାକ, ସବୁ ଠିକ ହେଇଯିବ।
ଉଷା, ଏ କଷ୍ଟ ପୁଣି ତୋ ଭାଗ୍ୟରେ ଲେଖା ଥିଲା ମା।
ମା ମୋ ଉପରେ ବହୁତ ରାଗିଛନ୍ତି, ସେ ମୋର କିଛି ବି କଥା ଶୁଣିବେନି। ତୁ ତାଙ୍କୁ ଟିକେ ସମ୍ଭାଳୁଥା, ମୁଁ ପାଣି ନେଇକି ଆସୁଛି।
ପ୍ଲିଜ୍ ଆଣ୍ଟି, ଧୈର୍ଯ୍ୟ ଧରନ୍ତୁ। ଉଦ୍ଭବ କିଛି ସ୍ପେଶାଲିଷ୍ଟ ଡକ୍ଟର ଉଷାଦିଙ୍କୁ ଦେଖୁଛନ୍ତି। କିଛି ହବନି ଉଷାଦିଙ୍କ, ଉଷାଦି ବହୁତ ଜଲ୍ଦି ଭଲ ହେଇଯିବେ। ଆଗେ ନିଜକୁ ସମ୍ଭାଳନ୍ତୁ ଆଣ୍ଟି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଓଟିଟା କୋଉଠି?
ସେଇଠି।
Thank you.
Sardar ବେଶ ଧରି ତୁ ମୋତେ ବୋକା ବନେଇବାକୁ ଚେଷ୍ଟା କରୁଥିଲୁ ଗୁଞ୍ଜନ, କିନ୍ତୁ ଠିକ୍ ସମୟରେ ପୋଲିସକୁ ଲାଞ୍ଚ ଦେଇ ଆମେ ତୋ ବିଷୟରେ ସବୁ ଇନଫର୍ମେସନ ଯୋଗାଡ଼ କରିନେଲୁ ଆଉ ତୋ ପ୍ଲାନ୍ ବିଷୟରେ ବି ଜାଣିନେଲୁ, ଯୋଉଟା ତୁ ଜାଣିପାରିଲୁନି। ଗୁଞ୍ଜନ, ତୁ ଏବେ ଉଷାକୁ ପାଇ ବହୁତ ଖୁସି ହଉଛୁ ନା? କିନ୍ତୁ ତୋର ଏ ଖୁସି ବେଶୀ ଦିନ ରହିବନି, କାରଣ ଏ ଉଷା ସେ ଉଷା ନୁହେଁ ଯିଏ ତତେ ବଳ ଦଉଥିଲା, ବରଂ ଏ ଉଷା ସେ ଉଷା ଯିଏ ତତେ ସେ ଘରୁ ବାହାର କରିବା ପାଇଁ ଆମକୁ ସାହାଯ୍ୟ କରିବ, ଯେମିତି ଦିନେ ମତେ ବାହାର କରିଦେଇଥିଲା।
ନିଅନ୍ତୁ, ନିଅନ୍ତୁ, ପ୍ଲିଜ୍ ପିଇ ଦିଅନ୍ତୁ ନା ଆଣ୍ଟି।
Excuse me. ଆପଣ କିଏ ମୁଁ ତ ଜାଣିପାରିଲିନି। ଆପଣ ଏବେ ଆମ ଫ୍ୟାମିଲି ସହିତ ଅଛନ୍ତି ଆଉ ଆଣ୍ଟିଙ୍କୁ ପାଣି ବି ଦଉଛନ୍ତି। ଆପଣ କ'ଣ ମୋ ଦିଅରଙ୍କର ଫ୍ରେଣ୍ଡ ହେବେ କି?
ମୁଁ ତ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। ତମେ କ'ଣ ପାଗଳ ହେଇଯାଇଛ ନା କ'ଣ?
ଯାହା କହୁଛ ଭାବି ଚିନ୍ତି କୁହ କାବ୍ୟା। ଗୁଞ୍ଜନ କାହିଁ ପାଗଳ ହେବେ? ସେ ଉଷାଦିଙ୍କୁ ଖୋଜିବା ପାଇଁ ଏ ବେଶ ଧରିଥିଲେ, ଯେମିତି ଉଷାଦି ମିଳିଯିବେ ଆଉ ଯେଉଁମାନେ କାମ କରିଛନ୍ତି ତାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ।
ଭେରି ଗୁଡ୍, ଭେରି ଗୁଡ୍। ତାହେଲେ ସେ ଅସଲ ଚେହେରାକୁ ବି ଦେଖାଅ, କୋଉଠି ଅଛନ୍ତି ସେମାନେ?
ବ୍ୟସ୍ତ କାହିଁ ହଉଛ? ପୁଲିସ ତମକୁ ସେ ବିଷୟରେ ଭଲ କରି ବୁଝେଇଦବ ଯେ।
ଆଚ୍ଛା, ତାହେଲେ ପୋଲିସ ଥାଉ ଥାଉ ଆମ ସାନ ବୋହୂ ଏ ବେଶ କାହିଁକି ଧରିଥିଲେ? ତା ଛଡ଼ା ତମମାନେ ଯାହା ବି କଲ, ଘରେ କାହାକୁ ନ ଜଣେଇ ଏତେ ରାତିରେ ଉଷାକୁ ଖୋଜିବା ପାଇଁ ବାହାରି ଯିବାଟା ମତେ କାହିଁ ଠିକ୍ ଲାଗୁନି। ଆଉ ଯଦି ଉଷାଙ୍କର କିଛି ହେଇଯାଇଥାନ୍ତା, ଆଉ ଗୁଞ୍ଜନ ତମର ବି ଯଦି କିଛି ହେଇଯାଇଥାନ୍ତା?
ବେଶୀ ଚାଲାକି ନ ଦେଖେଇ ଚୁପଚାପ ରୁହ। ଏତେ ଓଭର ରିଆକ୍ଟ କରିବା ତମର ଦରକାର ନାହିଁ।
ଓଭର ରିଆକ୍ଟ ମୁଁ କରୁଛି ନା ତମେ? ଏତେ ରାତିରେ ପୁରୁଷ ବେଶ ଧରି ପୁରୁଷ ସାଙ୍ଗମାନଙ୍କ ସହିତ ଯାଇକି ବାହାରେ ବୁଲିବାର ମାନେ କ'ଣ?
ମାନେଟା ନନ୍ଦୁ ଯାହା କହିଲା ସେଇଆ। ଆଉ ଫର୍ your kind information, ମୁଁ କେବଳ ମୋ ସାଙ୍ଗମାନଙ୍କ ସାଙ୍ଗେ ଯାଇନଥିଲି, ମୋ ହଜବେଣ୍ଡ ବି ମୋ ସାଙ୍ଗରେ ଥିଲେ ଆଉ ପୋଲିସ ବି।
ଆରେ ମୁଁ ତ ସେଇଆ କହୁଛି, ପୋଲିସ ଥାଉ ଥାଉ ତମେ।
କଥା ଆଗକୁ ବଢ଼ାଅନି, ନହେଲେ ମୁଁ ଯଦି ମୁହଁ ଖୋଲିବି ତାହେଲେ ସମସ୍ତଙ୍କୁ କହିଦେବି ଯେ ତମେ ରାତି ଅଧରେ ତମର ସେ ସୋ କଲ୍ଡ ଭାଇକୁ ଟି ଷ୍ଟଲକୁ ଦେଖା କରିବା ପାଇଁ ଯାଇଥିଲ।
ଦେଖୁଛନ୍ତି ତ ଆଣ୍ଟି, ମୁଁ ଜଗୁ ଭାଇଙ୍କ ପାଖକୁ ଯାଇଥିଲି ଉଷାଙ୍କୁ ଖୋଜିବାକୁ ହେଲ୍ପ ମାଗିବା ପାଇଁ, ଆଉ ଆପଣଙ୍କର ଏ ସୁନା ବୋହୂ କେମିତି ମୋ ନାଁରେ କଳଙ୍କ ଲଗାଉଛନ୍ତି।
ବାସ୍, ବହୁତ ହେଇଗଲା, ଏଥର ତମେ ଦିହେଁ ଚୁପ୍ କର। ଏଠି ମୋ ଝିଅ ଜୀବନ ମରଣରେ ପଡୁଥିଲା ବେଳେ ତମେ ଦିହେଁ ନିଜ ନିଜ ଉପରକୁ କାଦୁଅ ଫୋପାଡୁଛ। ଉଦ୍ଭବ, ଉଷା କେମିତି ଅଛି?
ସବୁ ଠିକ୍ ଅଛି ତ?
ବାବା, ଡରିବାର କିଛି ନାହିଁ, ସେ ଠିକ୍ ଅଛି। କେତେଟା ଇଞ୍ଜୁରି ଅଛି, ସେସବୁ ଅଳ୍ପ ଦିନରେ ଭଲ ହେଇଯିବ।
ଖିଆପିଆ ଠିକ୍ ନଥିବାରୁ ୱିକ୍ ଟିକେ ଅବଶ୍ୟ ହେଇଯାଇଛନ୍ତି, କିନ୍ତୁ କେୟାର ଆଉ ମେଡ଼ିସିନରେ ଖୁବ୍ ଶୀଘ୍ର ଭଲ ହେଇଯିବେ। Don't worry.
ମୁଁ ଟିକେ ଉଷାକୁ ଦେଖିବି ବାପା।
ଏବେ ସେ ଶୋଇଛି, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ତୁ ବ୍ୟସ୍ତ ହନା, ମୁଁ ଆଉ କିଛି ସମୟ ପରେ ଉଷାକୁ ନେଇ ଘରକୁ ଯିବି। ତମମାନେ ଏବେ ସବୁ ଘରକୁ ଯାଅ।
ନାଇଁ, ତୁ ଟିକେ ମତେ ଭିତରକୁ ନେ, ମୁଁ ତାକୁ ଦେଖିବି। ସେ ଗଲା ଦିନଠୁ ମୋ ଜୀବନ ତାଠି ଅଟକିଛି ବାପା। ତାକୁ ଟିକେ ଦେଖିଦେଲେ ମତେ ଶାନ୍ତି ମିଳିବ।
ମା, ମୁଁ କହିଲି ନା ସେ ଠିକ୍ ଅଛି ବୋଲି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଉଷା ଆମକୁ ମିଳିଗଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା।
କିନ୍ତୁ
ମା, ତୋ ପାଇଁ ଏବେ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ? ତୁ ତାକୁ ଦେଖିବା ନା ସେ ଭଲ ହବା?
ଦେଖ ମା, ତୁ ଯା, ବ୍ୟସ୍ତ ହନି। ମୁଁ ଆଉ ଅଳ୍ପ ସମୟ ଭିତରେ ଉଷାକୁ ନେଇ ଘରେ ଯାଇ ପହଞ୍ଚୁଛି। ପ୍ଲିଜ୍ ତମମାନେ ସମସ୍ତେ ଘରକୁ ଯାଅ।
ମିଷ୍ଟର ଉଦ୍ଧବ, ମୁଁ ଏବେ ତାଙ୍କ ଷ୍ଟେଟମେଣ୍ଟ ନେଇପାରିବି?
ବର୍ତ୍ତମାନ ଆପଣଙ୍କୁ ଏ ବିଷୟରେ ମୁଁ ସଜେଷ୍ଟ କରିପାରିବିନି। ଇନଫ୍ୟାକ୍ଟ ଫିଜିକାଲି ଯଦିଓ ତାଙ୍କର କିଛି କ୍ଷତି ହେଇନି, ଇମୋସନାଲି ବହୁତ ଆଘାତ ପାଇଛନ୍ତି। ସୋ ଏବେ କିଛି ଦିନ ଆପଣ ତାଙ୍କ ସହିତ ଆକ୍ସିଡେଣ୍ଟ ବିଷୟରେ କଥା ନହେଲେ ଭଲ। ସେ ରିକଭରି କରିଗଲା ପରେ ଆପଣ ଯେବେ ଚାହିଁବେ ଷ୍ଟେଟମେଣ୍ଟ ନେଇପାରିବେ।
କେତେ ଦିନ ୱେଟ୍ କରିବାକୁ ପଡ଼ିପାରେ?
ସେମିତି ତ କହିହେବନି। ବର୍ତ୍ତମାନ ପେସେଣ୍ଟର ରିକଭରି ଆମ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଆପଣ ଆମକୁ ସହଯୋଗ କରନ୍ତୁ।
ଓକେ ଡକ୍ଟର, ଆସୁଛି। ଡକ୍ଟର ଉଦ୍ଧବ, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଫୋନ୍ କରିପାରେ।
କ'ଣ ହେଇଛି ଉଦ୍ଭବ? ଉଷାର କ'ଣ ହେଇଛି? ତାର ଅବସ୍ଥା ଏବେ କେମିତି ଅଛି?
ମା, ସେମିତି କିଛି ବି ହେଇନି। ଆକ୍ଚୁଆଲି ଡକ୍ଟର ମୀରା ଚାହୁଁନଥିଲେ ଯେ ପୋଲିସ ଉଷାକୁ ଡିଷ୍ଟର୍ବ କରୁ। ତୁ ଆଦୌ ଇଆଡ଼ୁ ସିଆଡ଼ୁ କଥା କିଛି ଭାବନା, ଉଷାର ସେମିତି କିଛି ବି ହେଇନି।
ଡକ୍ଟର ଉଦ୍ଭବ, ମୁଁ ଆପଣଙ୍କୁ ଆପଣଙ୍କ ଚାମ୍ବରରେ ୱେଟ୍ କରିଛି।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି। ଅମୃତ, ନନ୍ଦୁ, ତମମାନେ ସମସ୍ତଙ୍କୁ ନେଇ ଘରେ ଛାଡ଼ି ଦେଇ ଆସ।
ଆଣ୍ଟି, ସିମରନ୍।
ନିଜକୁ ସାହସ ଦିଅ ଉଦ୍ଭବ। ଏହି ସମୟରେ ତମେ ନିଜେ ନିଜକୁ ସମ୍ଭାଳିବାକୁ ହେବ। I no, ଏ ସମୟ ତୁମ ପାଇଁ ସହଜ ନୁହେଁ। ତଥାପି ସାହସର ସହିତ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଭାଙ୍ଗି ପଡ଼ିଲେ ଚଳିବନି।
ଏମିତି ଅବସ୍ଥାରେ ମୋ ଭଉଣୀର ଟ୍ରିଟମେଣ୍ଟ ମୋତେ କରିବାକୁ ପଡ଼ିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। କେବେ କେବେ ଚିନ୍ତା ବି କରିନଥିଲି ଯେ ମୋ ଜୀବନରେ ଏମିତିକା ବି ଗୋଟେ ଦିନ ଆସିବ। I am shattered, doctor. ଭଗବାନ କରନ୍ତୁ ଏମିତିକା ଦିନ କାହା ଜୀବନରେ ବି ନ ଆସୁ।
ଏକଥା ଯେତେବେଳେ ତମକୁ ଏତେ ହର୍ଟ କରିଛି, ତମ ଫ୍ୟାମିଲି ଜାଣିଲେ ସେମାନଙ୍କ ଅବସ୍ଥା କ'ଣ ହେବ? ସିଚୁଏସନ୍ ଆହୁରି ବିଗିଡ଼ିଯିବ। ସେଥିପାଇଁ ମୁଁ ତୁମକୁ ସଜେଷ୍ଟ କରୁଛି, ସତ କଥା ତମ ଘର ଲୋକଙ୍କୁ କେବେ ବି କହିବନି। ସେମାନେ ଯଦି ଜାଣନ୍ତି, ତମେ କାହାକୁ ସମ୍ଭାଳିବ? ତା ଛଡ଼ା ଏମିତି ସିଚୁଏସନ୍ ଉଷାର ରିକଭରି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ।
Yes, doctor. I understand.
ଆସୁଛି ଉଦ୍ଭବ, take care.
Thank you, doctor.
Bye.
Bye.
ଏମିତି ସିଚୁଏସନ୍ ଉଷାର ରିକଭରି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ସତ କଥା ତମ ଘର ଲୋକଙ୍କୁ କେବେ ବି କହିବନି। ସେମାନେ ଯଦି ଜାଣନ୍ତି, ତମେ କାହାକୁ ସମ୍ଭାଳିବ?
ଗୁଞ୍ଜନ ଏତେବେଳେ ଯାଏଁ ଘରକୁ ଯାଇନି? ଗୁଞ୍ଜନ, ତମେ ଏଯାଏଁ ଘରକୁ ଯାଇନ? କ'ଣ ହେଲା, ତମେ ଏମିତି କାନ୍ଦୁଛ କାହିଁକି? ଉଷା ତ ଏବେ ଠିକ୍ ହେଇଗଲାଣି, she's out of danger.
ମୁଁ ସବୁ ଶୁଣି ସାରିଛି ଉଦ୍ଭବ।
ଘରକୁ ନ ଯାଇ ତମର ଏଠି ରହିବା କ'ଣ ଦରକାର ଥିଲା ଗୁଞ୍ଜନ? ଯଦି ବି ରହିଲ, ତମେ ଲୁଚି ଲୁଚି ଆମ କଥା ସବୁ ଶୁଣିବ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ ଉଦ୍ଭବ। ସତ କୁହ, ଉଷାଦିଙ୍କର କ'ଣ ହେଇଛି? ତମେ ଆମକୁ କ'ଣ ଲୁଚେଇବାକୁ ଚାହୁଁଛ?
କହିଲି ନା ଗୁଞ୍ଜନ, ଉଷାର ସେମିତି କିଛି ବି ହେଇନି। ବାସ୍ ସେ ଇମୋସନାଲି ହର୍ଟ ହେଇଯାଇଛି, ସେଥିପାଇଁ ସେ ଏମିତି ଭାଙ୍ଗି ପଡ଼ିଛି।
ଏ କଥା ତ ତମେ ସମସ୍ତଙ୍କ ଆଗରୁ କହିଛ। ମୁଁ କିନ୍ତୁ ସେଇ ସତ କଥା ଜାଣିବାକୁ ଚାହୁଁଛି, ଯୋଉ ସତ କଥା ଡକ୍ଟର ମୀରା ତମକୁ ଲୁଚେଇବା ପାଇଁ କହୁଥିଲେ।
ସେ କଥା ମୁଁ ତମକୁ ଜଣେଇବାକୁ ଚାହୁଁନି। ଅନ୍ତତଃ ମୋ କଥାରୁ ତ ତମେ ଏତିକି ବୁଝିପାରୁଥିବ।
କିନ୍ତୁ ସେ କଥା ଜାଣିବାର ଅଧିକାର ମୋର ଅଛି। ମୁଁ ତମ ସ୍ତ୍ରୀ।
ମୁଁ କିନ୍ତୁ ତମ ସ୍ୱାମୀ ହିସାବରେ ନୁହେଁ, ଜଣେ ଡକ୍ଟର ହିସାବରେ ମୁଁ ତମକୁ ଏ କଥା କହିପାରିବିନି।
ତମେ ବୁଝୁନ କାହିଁକି? ସବୁ କଥା ମୋର ଜାଣିବା ଦରକାର। ଉଷାଦିଙ୍କ ଯତ୍ନ ନେବାରେ, ତାଙ୍କୁ ସମ୍ଭାଳିବାରେ ମତେ ସୁବିଧା ହବ। ମୁଁ ଯଦି ସବୁ କଥା ଜାଣେ, ତାହେଲେ ସେଇ ହିସାବରେ ତାଙ୍କୁ କେୟାର ନେଇପାରିବି।
ସେସବୁ କରିବା ପାଇଁ ମୁଁ ଗୋଟେ ନର୍ସ ଆପଏଣ୍ଟ କରିଦେବି। ତମର ସେସବୁ କାମ କିଛି କରିବା ଦରକାର ନାହିଁ। ନାଉ ପ୍ଲିଜ୍ ଏକ୍ସକ୍ୟୁଜ୍ ମି, ମୋତେ ଉଷାକୁ ନେଇ ପୁଣି ଘରକୁ ଯିବାକୁ ପଡ଼ିବ। ମୁଁ ଆସୁଛି।
ଉଷାଦି ଖାଲି ତମର ଭଉଣୀ ନୁହନ୍ତି ଉଦ୍ଭବ, ସେ ମୋର ବି ନଣନ୍ଦ। ଆଉ ସତଟା କ'ଣ ତମକୁ ମତେ କହିବାକୁ ହିଁ ପଡ଼ିବ।